ନମସ୍କାର, ମୁଁ ଲତିକା ମହାପାତ୍ର ତାଳଚେରରୁ। ଆଜି ମୋର ଗୋଟେ କବିତା ପଢ଼ିବାକୁ ଯାଉଛି, ଯାହାକୁ ମୁଁ ବହୁତ ପୁରୁଣା, ବହୁତ ବର୍ଷ ତଳେ ଲେଖିଥିଲି, 90 ମସିହାରେ। କବିତାଟି ଏମିତି, ଯାହାର ଶୀର୍ଷକ ମୁଁ ଦେଇନି, ଆପଣମାନେ କହିବେ। ମୁଁ ଆଗାମୀ ସକାଳର ସୂର୍ଯ୍ୟାଲୋକ ହୋଇ ହସିବି, ମୁଁ ଆଗାମୀ ସକାଳର ସୂର୍ଯ୍ୟାଲୋକ ହୋଇ ହସିବି, ନବ ଆଶାର ଅରୁଣିମା ଭରି। ମୁଁ ଆଗାମୀ ସକାଳର ସୂର୍ଯ୍ୟାଲୋକ ହୋଇ ହସିବି, ନବ ଆଶାର ଅରୁଣିମା ଭରି। ମୁଁ ଫୁଲର ବାସ୍ନାରେ, ଜହ୍ନର ଜ୍ୟୋତ୍ସ୍ନାରେ, ଝରଣାର ଛନ୍ଦମୟୀ କୁଳୁକୁଳୁ ସୁରେ। ମୁଁ ଫୁଲର ବାସ୍ନାରେ, ଜହ୍ନର ଜ୍ୟୋତ୍ସ୍ନାରେ, ଝରଣାର ଛନ୍ଦମୟୀ କୁଳୁକୁଳୁ ସୁରେ। ମୁଁ ସାଗରର ବିଭ୍ରାନ୍ତ ଲହଡ଼ିରେ, ମୁଁ ସାଗରର ବିଭ୍ରାନ୍ତ ଲହଡ଼ିରେ, କୂଳର ତା ସୀମାହୀନ ଓଦାବାଲିର ସ୍ୱପ୍ନରେ, ତା କୂଳର ସୀମାହୀନ ଓଦାବାଲିର ସ୍ୱପ୍ନରେ, ସରି ସରି ସିପ ଓ ଶାମୁକାଙ୍କ ଶବରେ ସ୍ପନ୍ଦିତ ମୁଁ। ସରି ସରି ସିପ ଓ ଶାମୁକାଙ୍କ ଶବରେ ସ୍ପନ୍ଦିତ ମୁଁ। ମୁଁ ଚିରଞ୍ଜୀବୀ ଅନ୍ତଚେତନାର ଅସରନ୍ତି ଲମ୍ବା ବାଟଟିଏ। ମୁଁ ଚିରଞ୍ଜୀବୀ ଅନ୍ତଚେତନାର ଅସରନ୍ତି ଲମ୍ବା ବାଟଟିଏ। ମୁଁ ଶେଷହୀନ ତୃଷ୍ଣାର ଆଲେଖ୍ୟ, ମୁଁ ଶେଷହୀନ ତୃଷ୍ଣାର ଆଲେଖ୍ୟ। ନିଝୁମ ଜହ୍ନ ରାତିରେ, ନିଝୁମ ଜହ୍ନ ରାତିରେ ଲମ୍ବା ନିଧଡ଼କ ସ୍ୱପ୍ନର ସର୍ପିଳ ଗତିପଥଟିଏ ମୁଁ। ନିଝୁମ ଜହ୍ନ ରାତିରେ ଲମ୍ବା ନିଧଡ଼କ ସ୍ୱପ୍ନର ସର୍ପିଳ ଗତିପଥଟିଏ ମୁଁ। ମୁଁ ପୁଣି ଶୂନଶାନ ନିଛାଟିଆ ରିକ୍ତ ପ୍ରାନ୍ତରଟି। ମୁଁ ପୁଣି ଶୂନଶାନ ନିଛାଟିଆ ରିକ୍ତ ପ୍ରାନ୍ତରଟି, ଅସହାୟ ଦୀର୍ଘଶ୍ୱାସର, ଶେଷହୀନ ଅସଫଳତାର, ସ୍ତୂପୀକୃତ ଯନ୍ତ୍ରଣାର ବରଫ ପାହାଡ଼ଟିଏ। ମୁଁ ବି ଶୂନଶାନ ନିଛାଟିଆ ରିକ୍ତ ପ୍ରାନ୍ତରଟି, ଅସହାୟ ଦୀର୍ଘଶ୍ୱାସର, ଶେଷହୀନ ଅସଫଳତାର, ସ୍ତୂପୀକୃତ ଯନ୍ତ୍ରଣାର ମୁଁ ବରଫ ପାହାଡ଼ଟିଏ, ଭଙ୍ଗା ଭଙ୍ଗା ଦୀର୍ଘଶ୍ୱାସରେ ହାହାକାରଟିଏ। ତଥାପି, ତଥାପି ମୁଁ ଆଗାମୀ ସକାଳର ସୂର୍ଯ୍ୟାଲୋକ ହୋଇ ହସିବି। ତଥାପି ମୁଁ ଆଗାମୀ ସକାଳର ସୂର୍ଯ୍ୟାଲୋକ ହୋଇ ହସିବି, ନବ ଆଶାର ଅରୁଣିମା ଭରି। ମୁଁ ଫୁଲର ବାସ୍ନାରେ, ଜହ୍ନର ଜ୍ୟୋତ୍ସ୍ନାରେ, ଝରଣାର ଛନ୍ଦମୟୀ କୁଳୁକୁଳୁ ସୁରେ। ମୁଁ ଫୁଲର ବାସ୍ନାରେ, ଜହ୍ନର ଜ୍ୟୋତ୍ସ୍ନାରେ, ଝରଣାର ଛନ୍ଦମୟୀ କୁଳୁକୁଳୁ ସୁରେ। ଆପଣମାନଙ୍କୁ ଅଶେଷ ଧନ୍ୟବାଦ ମୋ କବିତାଟି ଶୁଣିଥିବାରୁ। ସମସ୍ତଙ୍କୁ ପ୍ରଣାମ। ଜୟ ଜଗନ୍ନାଥ।